ଦୋଛକିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେପିରେ ରହିବେ ନା ଛାଡ଼ିବେ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଜେପି ଟିକେଟ୍ ନ ଦେବା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପିର ମୟୂରଭଞ୍ଜ ଲୋକସଭା ଏବଂ ଏହି ଆସନ ଅନ୍ତର୍ଗତ ବିଧାନସଭା ପ୍ରାର୍ଥୀ ତାଲିକାରେ କେନ୍ଦ୍ରମନ୍ତ୍ରୀଙ୍କର ନାଁ ନାହିଁ। ଆଉ ଟିକେଟ୍ ନ ମିଳିବା ପରେ ବିଶ୍ୱେଶ୍ୱର ଟୁଡୁ ଦଳରେ ରହିବେ ନା ଛାଡ଼ିବେ ସେ ନେଇ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଏହାକୁ ଖଣ୍ଡନ କରି ବିଶ୍ୱେଶ୍ୱର କହିଛନ୍ତି, ସେ ଦଳ ପରିବର୍ତ୍ତନ କରିବେ ନାହିଁ। ଟିକେଟ୍ ନ ଦେବା ଦଳର ନିଷ୍ପତ୍ତି। ଦଳ ଅଧିକ ଯୋଗ୍ୟ ପ୍ରାର୍ଥୀ ପାଇଥିବ, ତେଣୁ ତାଙ୍କୁ ପ୍ରାର୍ଥୀ କରିଥିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ପାର୍ଟି ଭାବିଥିବ ଯେ ବିଶ୍ୱେଶ୍ୱର ଟୁଡୁଠୁ ବି ଆଉ ବି କିଏ ଯୋଗ୍ୟ ବ୍ୟକ୍ତି ଥିବେ, ତାହେଲେ ହୁଏତ ତାଙ୍କୁ ବି ସେ ଚୟନ କରିଥିବେ।
ତଥାପି ଆପଣଙ୍କର ସେମିତି କିଛି ମାନେ ମନ ଭିତରେ କିଛି ଅଛି କି ଦଳ ପରିବର୍ତ୍ତନ କରିବା, ବିଜେଡି କି ଯିବା?
ନା, ମୋର ଦେଖନ୍ତୁ ନା, ଚାନ୍ସ ନାହିଁ, ଚାନ୍ସ ନାହିଁ। ଯିଏ ଦଳ ପରିବର୍ତ୍ତନ କରନ୍ତି ତାଙ୍କର ଉଦ୍ଦେଶ୍ୟ ଅଲଗା ଥାଏ, ଆମର ମହତ୍ ଉଦ୍ଦେଶ୍ୟ ଅଛି।
କୁହାଯାଉଛି ଟିକେଟ୍ କଟିବା ପଛର ପ୍ରମୁଖ କାରଣ ହେଉଛି ବିବାଦ। ତେବେ ଦଳ ତାଙ୍କୁ ବାକି ରହିଥିବା 16 ଆସନରୁ ପ୍ରାର୍ଥୀ କରିବ ନା ସଂଗଠନ ଦାୟିତ୍ୱ ଦେବ, ତା ଉପରେ ସମସ୍ତଙ୍କର ନଜର।
ମୟୂରଭଞ୍ଜରେ ବଢୁଛି ବିଜେପିର ଅସନ୍ତୋଷ। ପ୍ରାର୍ଥୀଙ୍କ ବିରୋଧରେ ଅଭିନବ ପ୍ରତିବାଦ। ଇଏ ହେଉଛି ଆଦିବାସୀଙ୍କ ପାରମ୍ପରିକ ନୃତ୍ୟଗୀତ ମାଧ୍ୟମରେ ପ୍ରତିବାଦର ଦୃଶ୍ୟ। ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଉ ଏହାକୁ ବିରୋଧ କରି ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଏହି ଆସନରେ 5 ଜଣ ଆଶାୟୀ ଥିଲେ। ଆଉ ସଞ୍ଜଳି ମୁର୍ମୁଙ୍କ ନାଁ ଘୋଷଣା ପରେ ଏହାକୁ ପରିବର୍ତ୍ତନ କରିବାକୁ ଯୁକ୍ତି ବାଢ଼ିଛନ୍ତି ବିଜେପି ନେତା।
ସଞ୍ଜଳି ମୁର୍ମୁର ବାପା 2019 ମସିହାରେ ସେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିଲେ ଏବଂ ସେଇଥିପାଇଁ ପୁଣି ସଞ୍ଜଳି ମୁର୍ମୁକୁ ସେଇ ପରିବାରରୁ ଦିଆଗଲା। ଆମର ନେତା କହୁଛନ୍ତି ପରିବାରବାଦ କଥା। ତେଣୁ ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ସେ ପରିବାରକୁ ଛାଡ଼ିକିରି ଯାହାକୁ ପ୍ରାର୍ଥୀ ଦେବେ ଆମେ ତାକୁ ଗ୍ରହଣ କରିନେବୁ।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକର୍ତ୍ତା ସହିତ ସେ ତାଙ୍କର ସମ୍ପର୍କ ନାହିଁ, ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାକୁ ବି ସେ ଚିହ୍ନି ନାହିଁ, ଯାହାଫଳରେ ଆମର କାର୍ଯ୍ୟକର୍ତ୍ତା କେହି ଆଉ ଏକ୍ସେପ୍ଟ କରୁନାହାନ୍ତି। ଆମର ଆହୁରି 6-7 ଜଣ ଆପ୍ଲାଏ କରିଛନ୍ତି, ତାଙ୍କ ଭିତରୁ ଯାହାକୁ ଦେବେ ଆମେ ତାକୁ ସ୍ୱୀକାର କରିନେବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
2019ରେ ମୟୂରଭଞ୍ଜ ଲୋକସଭା ଆସନ ସହ ଏହା ଅନ୍ତର୍ଗତ 5ଟି ବିଧାନସଭା ଆସନରେ ଜିତିଥିଲା ବିଜେପି। ଏମାନଙ୍କ ମଧ୍ୟରୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ଲୋକସଭା ପ୍ରାର୍ଥୀ କରିଛି ଦଳ। ସାରସକଣାରୁ ଡାକ୍ତର ବୁଧାନ ମୁର୍ମୁଙ୍କ ଟିକେଟ୍ କଟିଛି। ପ୍ରଶ୍ନ ଉଠୁଛି, 2024ରେ ବିଜେପି 2019ର ସଫଳତା ଦୋହରାଇବ କି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।